Hello, hi everyone, welcome to my YouTube channel Cook with Shivani Lipi. ସତ କହିବେ, ଭୋଜିରେ ଯେମିତି କ୍ରିସ୍ପି ଭେଜିଟେବଲ୍ ଚିପ୍ସ ହୁଏ, ଭାରି ଇଚ୍ଛା ହୁଏ ନା କି କାଶ ଘରେ ଏମିତି ହିଁ ବନେଇ ପାରୁଥାନ୍ତା। ମୁଁ ଆଜି ଆପଣମାନଙ୍କ ସହିତ ଡିଟୋ ଭୋଜି ଷ୍ଟାଇଲର ପୁରା କ୍ରିସ୍ପି ଟେଷ୍ଟି ଫିଙ୍ଗର ଚିପ୍ସର ରେସିପି ସେୟାର କରିବି। ଆଉ ମୁଁ ସିଓର ଏଇ ଚିପ୍ସଟା ହିଁ ଖାଇବାରେ ଚାର ଚାନ୍ଦ ଲଗେଇଦେବ। ଶୁଣନ୍ତୁ, କେତେ କ୍ରିସ୍ପି ବନିଛି ଚିପ୍ସ। ଘଣ୍ଟେ କ'ଣ, 2 ଘଣ୍ଟା ପର୍ଯ୍ୟନ୍ତ ଏମିତି ବାହାରେ ରହିଲେ ମଧ୍ୟ ଜମା ବି ନରମ ହେବନି, ସେମିତି କ୍ରିସ୍ପି ହେଇକି ହିଁ ରହିଥିବ। ତ ଚାଲନ୍ତୁ ଦେଖିନେବା ମିକ୍ସ ଭେଜ୍ ଚିପ୍ସର ରେସିପି। ତା ପାଇଁ ଭିଡ଼ିଓଟିକୁ ଫୁଲ୍ ଦେଖିବାକୁ ପଡ଼ିବ। ଆଉ ହଁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଯେମିତି ଜମାରୁ ବି ଭୁଲିବେନି। ଭେଜିଟେବୁଲ୍ ଚିପ୍ସ ପାଇଁ ଆପଣ ଯେତେ ପ୍ରକାର ପରିବା ଚାହିଁବେ ନେଇପାରିବେ। ମୋ ପାଖରେ ଯାହା ଯାହା ଥିଲା, ମାନେ ଯେଉଁ ସବୁ ପରିବା ନିହାତି ଦରକାର, ମୁଁ ସେଇ ସବୁ ପରିବା ନେଇଯାଇଛି। ଯେଉଁଥିରେ କି ଗୋଟେ ବଡ଼ ଆଳୁ, ଗୋଟେ ବାଇଗଣ, ଚାରିଟା ଖଣ୍ଡେ ପୋଟଳ, ବଡ଼ ଗାଜରରୁ ଖଣ୍ଡେ, 4ରୁ 5ଟା ଝୁଡ଼ଙ୍ଗ, 2ଟା କଞ୍ଚା ଲଙ୍କା। କେବଳ ଡେକୋରେସନ୍ ପାଇଁ ମୁଁ ଲଙ୍କାଟା ନେଇଛି। ଆପଣ ଯଦି ଚାହିଁବେ, ଲଙ୍କାକୁ କାଟିକି ସେଇ ପରିବାରେ ମିଶେଇକି ଛାଣିପାରିବେ। ତା ସହ ଛୋଟ କୋବି ଖଣ୍ଡେ, ବାସ୍ ସେତିକି। ଆହୁରି ମଧ୍ୟ ପରିବା ଆପଣ ଆଡ଼୍ କରିପାରିବେ, ଯେମିତିକି ବିନ୍ସ, କଦଳୀ, ଖମ୍ବ ଆଳୁ, ଏମିତି କିଛି ପରିବା। ବର୍ତ୍ତମାନ ସବୁ ପରିବାକୁ ପତଳା ପତଳା ଲମ୍ବା କରିକି କାଟିଦେବା। ଏସବୁକୁ ଏମିତି ଆମେ ଫିଙ୍ଗର ସେପ୍ରେ କାଟିକି ଛାଣୁଥିବାରୁ ହିଁ ଏ ଚିପ୍ସର ନାଁ ଫିଙ୍ଗର ଚିପ୍ସ ହେଇଛି। ଆଣ୍ଡ ସେମିତି ତ ଚାହିଁଲେ ଆପଣମାନେ ଯେକୌଣସି ସେପ୍ର କରିକି ମଧ୍ୟ ୟାକୁ ଛାଣିପାରିବେ, ହେଲେ ଏମିତି ଲମ୍ବା ଲମ୍ବା କରିକି କାଟିଲେ ହିଁ ଆଖିକୁ ସୁନ୍ଦର ଲାଗିବ। ଆମେ ତ ଜାଣିଛେ, ପାଟିକୁ ଯିବା ଆଗରୁ ଖାଦ୍ୟକୁ ପ୍ରଥମେ ଆଖି ପରଖେ। ତ ଏମିତି ସେପ୍ରେ ସବୁ ପରିବାକୁ ଏଠି ମୁଁ କାଟି ନେଇଛି। ବର୍ତ୍ତମାନ ୟା ପର ପ୍ରୋସେସ୍କୁ ଯିବା। ପରିବା ସବୁକୁ ମ୍ୟାରିନେସନ୍ କରିବା ପାଇଁ ସେ ସବୁକୁ ଗୋଟେ ବଡ଼ ଜାଗାକୁ ନେଇଯିବା, ଯେମିତି ପରିବା ସବୁକୁ ଭଲରେ ହାତରେ ଗୋଳିକି ମ୍ୟାରିନେସନଟା ଭଲ ଭାବରେ କରି ହେଉଥିବ। ପ୍ରଥମେ ପରିବାରେ 2ଟା ଫୁଲ୍ ଚାମଚ କରିକି କର୍ଣ୍ଣଫ୍ଲୋର୍ ବା ଆରାରୁଟ୍ ପାଉଡ଼ର ଦେବା। ତା ସହ ମସଲା ଆଉ କର୍ଣ୍ଣଫ୍ଲୋରଟା ବାଇଣ୍ଡ ହେଇକି ରହିବା ପାଇଁ ଗୋଟେ ଚାମଚ ବେସନ ଦେବା। ବେସନଟା ଚିପ୍ସର ଟେଷ୍ଟ ବଢ଼େଇବାରେ ମଧ୍ୟ ହେଲ୍ପ କରେ। ଟିକେ ହାଲକା ରାଗ ସହ କଲର୍ ପାଇଁ ଏଠି ମୁଁ କାଶ୍ମୀର ଲାଲ ମିର୍ଚ ପାଉଡ଼ର ହାଫ୍ ଚାମଚ ପାଖାପାଖି ଦେଇଛି। ତା ସହ ଟେଷ୍ଟ ପାଇଁ ଆଉ ଫ୍ଲେଭର ପାଇଁ ହାଫ୍ ଚାମଚ ଜିରା ଗୁଣ୍ଡ ଦେବା। ତା ସହ ଚଟପଟା ଟେଷ୍ଟ ପାଇଁ 1/3 ଚାମଚର ଚାଟ୍ ମସଲା ଦେବା। ତାପରେ ଗୋଟେ ଚାମଚ ଫୁଲ୍ କରିକି ଧଳା ରାଶି ପକେଇବା, ଯେଉଁଟାକି ଚିପ୍ସ ଛାଣି ହେଲା ପରେ ବଢ଼ିଆ ବାସ୍ନା ଆସିବ ଆଉ ତା ସହ ଚିପ୍ସଟା ଦେଖିବାକୁ ବି ଖୁବ୍ ସୁନ୍ଦର ଲାଗିବ। ଆଉ ଧଳା ରାଶିଟା ପକେଇବା ଦ୍ୱାରା ଚିପ୍ସର ଟେଷ୍ଟ ମଧ୍ୟ ବହୁତ ବଢ଼ିଯିବ। ତାପରେ ପୁରା ଶେଷରେ ସ୍ୱାଦ ଅନୁସାରେ ଲୁଣ ଦେଇ ସାରିକି ଟିକେ, ମାନେ ଗୋଟେ ଚୁଟକି just red food colour add କରିନେବା, ଯେଉଁଟାକି ଚିପ୍ସରେ ବଢ଼ିଆ କଲର୍ ଆଣିବ। ଏଇ ଫୁଡ୍ କଲର୍ଟା ଅପସନାଲ୍, ଆପଣ ନ ପକେଇକି ତାକୁ ସ୍କିପ୍ ମଧ୍ୟ ଚାହିଁଲେ କରିପାରିବେ। ତାପରେ ହାତରେ ଅଳ୍ପ ଟିକେ ଜଷ୍ଟ ପାଣି ନେଇକି ପରିବା ଉପରେ ଛିଞ୍ଚି ଦେବା ଆଉ ପରିବା ସବୁକୁ ହାତରେ ଭଲ ଭାବରେ ଗୋଳେଇ ଦେବା, ଯେମିତି ପରିବା ସହ ସବୁ ମସଲା ଆଉ କର୍ଣ୍ଣଫ୍ଲୋର ପାଉଡର ଭଲ ଭାବରେ ମିଶି ପାରିବ। 3ରୁ 4 ମିନିଟ୍ ଯାଏଁ ଏମିତି ଭଲ ଭାବରେ ପରିବାକୁ ଗୋଳଉଥିବା, ଯୋଉ ଯାଏଁ ପରିବାରେ ମସଲା ଗୁଣ୍ଡ ସବୁତକ ଲାଗି ନ ଯାଇଛି। ସେମିତିରେ ତ ମସଲା ଗୁଣ୍ଡ ସବୁ ପରିବାରେ ସହଜରେ ଲାଗିବନି, ଗୁଣ୍ଡ ଗୁଣ୍ଡ ହେଇକି ତଳେ ପଡ଼ି ରହିବ। ଏଠି ଦେଖିପାରୁଥିବେ, ତଳେ ସବୁ ମସଲା ଗୁଣ୍ଡ ହେଇକି ଯେମିତି ଲାଗିକି ଅଛି, ସେମିତି ହିଁ ରହିଥିବ। ହେଲେ ଆମକୁ ସେଥିରେ ବିଲକୁଲ ବି ପାଣି ଦେବାର ନାହିଁ। ଯେତିକି ଲୁଣ ଦେଇଛେ, ସେଥିରୁ ହିଁ ପାଣି ବାହାରିକି ପରିବା ସହ ମିଶିଯିବ ଆଉ ମସଲା ଗୁଣ୍ଡ ବଢ଼ିଆ ସେ କୋଟ୍ ହେଇଯିବ ପରିବାରେ। ବାସ୍, ଆମକୁ ଏବେ ପରିବା ସବୁକୁ 15 ମିନିଟ୍ ଯାଏଁ ଘୋଡ଼େଇକି ରଖିଦେବାର ଅଛି। 15 ମିନିଟ୍ ପରେ ଏଠି ଦେଖିପାରୁଥିବେ, ପରିବା ସବୁ ଓଦା ହେଇଯାଇଛି। ତା ଚାରିପଟେ ମସଲା ଆଉ କର୍ଣ୍ଣଫ୍ଲୋର କେତେ ବଢ଼ିଆ ସେ କୋଟ୍ ମଧ୍ୟ ହେଇଯାଇଛି ଏବଂ ବିଲକୁଲ ବି ଆଉ କର୍ଣ୍ଣଫ୍ଲୋର ଗୁଣ୍ଡ କି ମସଲା ତଳେ ଜମା ବି ପଡ଼ିକି ନାହିଁ। ପ୍ରତିଟି ପରିବା ଚାରିପଟେ ମସଲା ଗୁଣ୍ଡ କୋଟ୍ ହେଇକି ବଢ଼ିଆ ଭାବରେ ଲାଗିଯାଇଛି। ତ ଏବେ ଚିପ୍ସକୁ ଛାଣିବା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି ତେଲକୁ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇସାରିବା ପରେ ଯେତିକି ଚିପ୍ସ ଜାଗା ଧରିବ, ସେତିକିକୁ ତେଲରେ ଦେଇଦେବା ଆଉ ମିଡ଼ିୟମ୍ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ପରିବା ସବୁକୁ ଛାଣିବା। ଜମାରୁ ବି ତରତର ହେଇକି ଜଲ୍ଦି ପରିବା ସବୁକୁ କାଢ଼ି ଆଣିବେନି। ପରିବା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଅପେକ୍ଷା କରିବେ, ନଚେତ୍ ଚିପ୍ସ କ୍ରିସ୍ପି ତ ହେବନି, ତା ସହ ପରିବା ସବୁ ଠିକ୍ସେ ସିଝି ମଧ୍ୟ ପାରିବନି, ପୁରା କଞ୍ଚା ରହିଯିବ। ଏପଟ ସେପଟ କରିକି ଚିପ୍ସକୁ କଣ୍ଟିନ୍ୟୁଅସଲି ଛାଣୁଥିବା, ଯେମିତି ପରିବା ସବୁ ସମାନ ଭାବରେ ଛାଣି ହେବା ସହ ସମାନ ଭାବରେ ମଧ୍ୟ ସିଝି ପାରିବ। ପରିବା ସବୁକୁ ଭଲ ଭାବରେ ଛାଣି ସାରିଲା ପରେ ତାକୁ କାଢ଼ି ଆଣିବା। ଶୁଣି ନିଅନ୍ତୁ, ଏଠି କେତେ କ୍ରିସ୍ପି ହେଇଛି ଭେଜିଟେବଲ ଫିଙ୍ଗର ଚିପ୍ସ। ଏବେ ବାକି ସବୁ ଚିପ୍ସକୁ ମଧ୍ୟ ଭଲ ଭାବରେ ସେମିତି କଡ଼ା ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଛାଣିଦେବା। ଚିପ୍ସରେ ଚାରିଟା ଖଣ୍ଡେ ଲଙ୍କା ମଧ୍ୟ ଛାଣିଦେବା, କାରଣ ଛଣାଛଣି ଜିନିଷରେ ନା ଛଣା ଲଙ୍କା ଖାଇବାକୁ ଭାରି ବଢ଼ିଆ ଲାଗେ। ଆପଣ ମଧ୍ୟ ସିଓର ଲଙ୍କା ଛାଣିକି ଏମିତି ଟ୍ରାଏ କରିବେ। ଲଙ୍କାଟା ଛାଣିଲା ବେଳେ ଟିକେ କେୟାରଫୁଲି ଛାଣୁଥିବେ, କାରଣ ଲଙ୍କାଟା ତେଲରେ ପଡ଼ିଲା ମାନେ ଫାଟିବ ତ ସିଓର। ତ କେୟାରଫୁଲି ଲଙ୍କାକୁ ଛାଣି ସାରିବା ପରେ ଚିପ୍ସ ସହ ଲଙ୍କାକୁ ମଧ୍ୟ କାଢ଼ି ଆଣିବା। ତ ଦେଖିଲେ ନା, କେତେ ସହଜରେ ଆଉ କମ୍ ସମୟରେ ବଢ଼ିଆ crispy crispy vegetable finger chips ready ହେଇଗଲା। ୟାକୁ ଜଳଖିଆ।
ହଉ କି ସ୍ନାକ୍ସରେ ହଉ, ନହେଲେ ଭାତ ସହ ମଧ୍ୟ ଖାଇଲେ ବହୁତ ବଢ଼ିଆ ଲାଗିବ। ଛୋଟ ପିଲାଙ୍କୁ ସ୍କୁଲ ଟିଫିନରେ ମଧ୍ୟ ଏଇ ଚିପ୍ସ ଦେଇପାରିବେ। ପରିବା ଖାଉନଥିବା ପିଲାମାନେ ୟାକୁ ଖାଇଲା ପରେ ନା ପରିବା ଖାଇବାକୁ କେବେ ବି ମନା କରିବେନି। ଉପର କ୍ରିସ୍ପି ଆଉ ଭିତର ସଫ୍ଟ ଫ୍ଲେଭରଫୁଲ୍ ପରିବାର ଏଇ ଫିଙ୍ଗର ଚିପ୍ସକୁ ଘରେ ସିଓର ଥରେ ଟ୍ରାଏ କରନ୍ତୁ ଆଉ ଟେଷ୍ଟଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ସହ ମୋ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ଆଗକୁ ଆସିବି କିଛି ନୂଆ ରେସିପି ନେଇ। ଧନ୍ୟବାଦ।